ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିବା ସହ ଭଲ ପାଇବା ସ୍ୱରୂପ ଗୋଟେ ଲାଇକ୍ ରଖିନେବେ। ଆସନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ଆସିଲା ପାଣିପାଗକୁ ନେଇ ବଡ଼ ଅପଡେଟ୍। ରାଜ୍ୟର 18ଟି ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ। ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ। ବର୍ଷା, ଘଡ଼ଘଡ଼ି ସହ ଝଡ଼ ତୋଫାନର ପୂର୍ବାନୁମାନ କରି ବାଲେଶ୍ୱର, କଟକ, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ଯାଜପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, କେଉଁଝର, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, ବରଗଡ଼ ଓ ସମ୍ବଲପୁର ଜିଲ୍ଲାକୁ। ଏପଟେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ଆଭ୍ୟନ୍ତରୀଣ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ସକ୍ରିୟ ରହିଛି। ଏହା ଦୁର୍ବଳ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବ। ଲଘୁଚାପ ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା ଲାଗି ରହିଛି। ଆଉ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। 11ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାକୁ ନେଇ ୟେଲୋ ଆଲର୍ଟ ଜାରି ରହିଛି। ବର୍ଷା ସମୟରେ 30ରୁ 40 କିଲୋମିଟର ପବନ ବହିବାର ସମ୍ଭାବନା। ପୁଣି 1ରୁ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ। ଏଥିପାଇଁ 30ଟି ଜିଲ୍ଲାକୁ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ଶୀତଲ ଦେବୀଙ୍କୁ ନେଇ ଆସିଲା ବଡ଼ ଖବର। ହାତ ନଥାଇ ବି ଝିଅ ବିଶ୍ୱ ବିଜେତା ହୋଇ ଇତିହାସ ରଚିଲେ। କୁହାଯାଏ ଯେ ଦୋଷ ଶରୀରରେ ନୁହେଁ, ମନରେ ଅଛି। ଭାରତର ଝିଅ ଶୀତଲ ଦେବୀ ଏହାର ଏକ ଜୀବନ୍ତ ଉଦାହରଣ। ହାତ ନଥିବା ସତ୍ତ୍ୱେ ସେ ନିଜ ପାଦରେ ଧନୁର୍ ଚଳାଇ ଶିଖିଥିଲେ ଓ ଏବେ ବିଶ୍ୱକୁ ଦେଖାଇଛନ୍ତି ଯେ ସାହସଠାରୁ କୌଣସି ବିକଳାଙ୍ଗ ବଡ଼ ନୁହେଁ। ଆଜି ସେ ଭାରତର ପ୍ରଥମ ସାରା ତୀରନ୍ଦାଜି ବିଶ୍ୱ ଚାମ୍ପିୟନ ହୋଇଛନ୍ତି। ଦେଖନ୍ତୁ, ଏହି ସେଇ ଶୀତଲ ଦେବୀ, ଯିଏ ପିଲାଦିନଠୁ ହାତ ନଥିବା ସତ୍ତ୍ୱେ ନିଜ ସ୍ୱପ୍ନକୁ ଧରି ରଖିଥିଲେ ଏବଂ ଆଜି ସେହି ସ୍ୱପ୍ନ ତାଙ୍କୁ ବିଶ୍ୱର ଶୀର୍ଷରେ ପହଞ୍ଚାଇଛି। ମାତ୍ର 18 ବର୍ଷ ବୟସରେ ଶୀତଲ ଦେବୀ ପ୍ରମାଣ କରିଦେଇଛନ୍ତି ଯେ ବିଜୟ ହାତ ପାପୁଲିର ରେଖାରେ ନାହିଁ, ବରଂ ସାହସରେ ଲେଖାଯାଏ ବୋଲି କୁହାଯାଇଛି। ପରବର୍ତ୍ତୀ ସୂଚନା, ଅର୍ଥନୀତିକୁ ଅଡୁଆ ଟ୍ରମ୍ପ ନୀତି, 6 ଦିନରେ ବୁଡ଼ିଲା 16 ଲକ୍ଷ କୋଟି। ଦ୍ୱିତୀୟ ଥର ଦାୟିତ୍ୱ ଗ୍ରହଣ କରିବା ଦିନଠାରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଶ୍ୱରେ ଅସ୍ଥିରତା ସୃଷ୍ଟି କରିଚାଲିଛନ୍ତି। କେତେବେଳେ ଚଢ଼ା ଶୁଳ୍କ ଲଗାଉଛନ୍ତି ତ ଆଉ କେବେ ଭିସା ଦେୟକୁ ଅଚାନକ ବୃଦ୍ଧି କରି କମ୍ପାନୀ ଏବଂ ନିବେଶକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରୁଛନ୍ତି। ତାଙ୍କର ଏଭଳି ନିଷ୍ପତ୍ତି ଯୋଗୁଁ ବିଶ୍ୱ ଅର୍ଥନୀତି ଅସ୍ଥିର ହୋଇପଡ଼ିଛି। ଭାରତୀୟ ସେୟାର ବଜାର ମଧ୍ୟ ଏଥିରେ ଭୀଷଣ ପ୍ରଭାବିତ ହେଉଛି। H-1 visa ଦେୟ ବଢ଼ାଇବା ପାଇଁ ଟ୍ରମ୍ପ ନେଇଥିବା ନିଷ୍ପତ୍ତି ନିବେଶକଙ୍କ ଅଣ୍ଟା ଭାଙ୍ଗି ଦେଇଛି। ଏଥିପାଇଁ ଗତ ସପ୍ତାହରେ ନିବେଶକଙ୍କର 16 ଲକ୍ଷ କୋଟି ଟଙ୍କା ବୁଡ଼ିଯାଇଛି। ନିଫ୍ଟି 50 ପ୍ରାୟ 3% ହ୍ରାସ ପାଇଛି। IT ସୂଚକାଙ୍କ 8% ଖସି ଆସିଛି। ଟଙ୍କା ତୁଳନାରେ ଡଲାର ମଜବୁତ ହେଉଥିବାରୁ ବିଦେଶୀ ପାଣ୍ଠି ଭାରତ ବାହାରକୁ ଯିବାରେ ଲାଗିଛି। ସେହିପରି ଔଷଧ ଉପରେ ଆମେରିକା 100% ଶୁଳ୍କ, କିଚେନ୍ କ୍ୟାବିନେଟ୍ ଉପରେ 50%, ଆସବାବପତ୍ର ଉପରେ 30% ଏବଂ ଭାରୀ ଟ୍ରକ୍ ଉପରେ 25% ଆମଦାନୀ ଶୁଳ୍କ ଲଗାଇବାକୁ ଘୋଷଣା କରିଛନ୍ତି। ଏହା ମଧ୍ୟ ନିବେଶକଙ୍କ ଚିନ୍ତା ବଢ଼ାଇ ଦେଇଛି ବୋଲି ସୂଚନା ଆସିଛି। ପରବର୍ତ୍ତୀ ସୂଚନା, ଦଶହରା ଭେଟିଦେଲେ ମୋହନ ସରକାର, ମହଙ୍ଗା ଭତ୍ତା ବୃଦ୍ଧି। ବଡ଼ ଘୋଷଣା କଲେ ରାଜ୍ୟ ସରକାର। ରାଜ୍ୟ ସରକାରୀ କ୍ଷେତ୍ର ଉପକ୍ରମର କର୍ମଚାରୀମାନଙ୍କୁ ଆର୍ଥିକ ଆଶ୍ୱସ୍ତି ପ୍ରଦାନ କରିବା ଲକ୍ଷ୍ୟରେ ଓଡ଼ିଶା ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଦୀପାବଳି ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ PSU କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତାରେ 2% ବୃଦ୍ଧିକୁ ଅନୁମୋଦନ କରିଛନ୍ତି। ଏହି ସଦ୍ୟତମ ବୃଦ୍ଧି 1 ଜାନୁଆରୀ 2025ରୁ ଲାଗୁ ହେଉଛି, ଯାହା ଓଡ଼ିଶା PSU କର୍ମଚାରୀମାନେ ପାଉଥିବା ମୋଟ ମହଙ୍ଗା ଭତ୍ତା 53%ରୁ 55%କୁ ବୃଦ୍ଧି କରିବ। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା PSUରେ ନିୟୋଜିତ ଥିବା ପ୍ରାୟ 8.5 ଲକ୍ଷ ରାଜ୍ୟ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ଲାଭବାନ ହେବେ। କର୍ମଚାରୀମାନେ ଗତ ମାସଗୁଡ଼ିକରେ ବକେୟା ପାଉଣା ପାଇବା ନିଶ୍ଚିତ କରି ବର୍ଦ୍ଧିତ DA ଦରମା ସହିତ ନଗଦ ଆକାରରେ ପ୍ରଦାନ କରାଯିବ, ଯାହାକି ସରକାରଙ୍କ ଏକ ବଡ଼ ପଦକ୍ଷେପ। ଓଡ଼ିଶା ସରକାର ରାଜ୍ୟ ସରକାରଙ୍କ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ସହାୟତା DRରେ 2% ବୃଦ୍ଧି ଘୋଷଣା କରିଛନ୍ତି, ଯାହାକି ସୂଚନା ଆସିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.